ଆଗକୁ ପଞ୍ଚାୟତ ନିର୍ବାଚନ ଥିବା ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୌଳିକ ସୁବିଧା ଦାବିରେ ଲୋକମାନେ ବିକ୍ଷୋଭ ଆନ୍ଦୋଳନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଲେ ଚିଙ୍ଗୁଡ଼ିପାଳ ପଞ୍ଚାୟତର ନାତୋର ବାସିନ୍ଦା। ଗ୍ରାମାଞ୍ଚଳର ବିକାଶ ସହ ଉପାନ୍ତ ଅଞ୍ଚଳରେ ସମସ୍ତ ସାମାଜିକ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। କିନ୍ତୁ ସରକାରୀ ଅଧିକାରୀମାନଙ୍କ ଅବହେଳା ଏବଂ ସ୍ଥାନୀୟ ନେତାମାନଙ୍କର ରାଜନୈତିକ ଇଚ୍ଛାଶକ୍ତି ଅଭାବ କାରଣରୁ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଫଳରେ ଉପାନ୍ତ ଅଞ୍ଚଳରେ ଲୋକମାନେ ଅନେକ ସମସ୍ୟା ମଧ୍ୟରେ ପେଶି ହୋଇ ରହୁଛନ୍ତି। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଏବେ ମଧ୍ୟ ରାଜ୍ୟରେ ଅନେକ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳବାସୀ ସ୍ୱଚ୍ଛ ପାନୀୟ ଜଳ ଟୋପେ ପାଇବାରୁ ବଞ୍ଚିତ। ଏପରିକି ସେସବୁ ଅଞ୍ଚଳକୁ ନା ଅଛି ଗମନାଗମନ ପାଇଁ ଭଲ ରାସ୍ତା, ନା ଲୋକମାନେ ପାଇଛନ୍ତି ଆବାସ ଯୋଜନାରେ ଘର। ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଲୋକେ ପରିଶେଷରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ବହୁତ ବର୍ଷ ହେଲାଣି ଆମେ ଅଭିଯୋଗ କରୁଛୁ। ମ୍ୟାଡ଼ାମଙ୍କ ପାଖକୁ ଆମେ ଯେତେବେଳେ ବି ଅଭିଯୋଗ କରିଛୁ, ମ୍ୟାଡ଼ାମ ପାଖକୁ ଯାଇଛୁ, ଆମର RI ପାଖକୁ ଯାଇଛୁ ବା ସୁକିନ୍ଦା ବ୍ଲକକୁ ବି ଆମେ ଯାଇଛୁ। କିନ୍ତୁ ଯେତେ ଥର ଆମେ ଯାଉଛୁ, ସବୁଦିନ ପ୍ରତିଶ୍ରୁତି ଦେଉଛନ୍ତି, ଆଜି ହେବ, କାଲି ହେବ, ଏଇ ମାସରେ ହେବ, ଆର ମାସରେ ହେବ। ପଟ୍ଟା ତ ଏକରେ ନାହିଁ, ପଟ୍ଟା ନାହିଁ ଯେହେତୁ ଆମର ଘର ବି ମିଳିପାରୁନି। ପଟ୍ଟା ନାହିଁ ଯେହେତୁ ଆମର କାଷ୍ଟ, ରେସିଡେଣ୍ଟ, ଇନକମ୍ ବି ଆମର ମାନେ ବାହାର କରିପାରୁନୁ, ଯାହାଫଳରେ ଆମେ ପିଲାଙ୍କୁ ଆଡ଼ମିସନ୍ କରିପାରୁନୁ ଠିକ୍ ସମୟରେ।
ପୂରଣ କର। ପଟ୍ଟା ନାହିଁ ତ ଭୋଟ ନାହିଁ, ପାଣି ନାହିଁ ତ ଭୋଟ ନାହିଁ, ପାଣି ନାହିଁ ତ ଭୋଟ ନାହିଁ।
ଏବଂ ତା ସହିତ ଆମର ରାସ୍ତାଘାଟ କାମ ଅଧା ଅଛି। ଦାଣ୍ଡ ରାସ୍ତା ଏଟା ହେଲାଣି 10 ବର୍ଷ ହେଲାଣି। ଯେତେବେଳେ ଇଲେକ୍ସନ୍ ହେବ, ସେମାନେ ଆସିବେ, ପ୍ରତିଶ୍ରୁତି ଦେଇକି ଯିବେ, ନାଇଁ ଏଇ ଇଲେକ୍ସନ୍ଟା ସରିଲେ ଏଇ ରାସ୍ତାଟା କମ୍ପ୍ଲିଟ୍ ହେବ ବା ସରିବ। କିନ୍ତୁ ଇଲେକ୍ସନ୍ ପରେ ଆମେ ଯେତେବେଳେ ଯିବୁ, ସେମାନେ ଆମ କଥାକୁ ଆଉ ଶୁଣୁନାହାନ୍ତି।
ପଟ୍ଟା ନାହିଁ ତ ଭୋଟ ନାହିଁ, ପାଣି ନାହିଁ ତ ଭୋଟ ନାହିଁ। ଆମର ଦାବି ପୂରଣ କରୁ, ଆମର ଦାବି ପୂରଣ କରୁ।
ଏ ପଟ୍ଟା, ରାସ୍ତା ଏବଂ ପାଣି, ଇଲେକ୍ଟ୍ରିକ୍ କନେକ୍ସନ୍ ଏବଂ ମାଇନ୍ସରେ କାମ ଦାମ ବି ଆମକୁ ମିଳୁନାହିଁ। ଯଦି ଏଇ ଦାବି ଗୁଡ଼ାକ ଆମର ଯଦି ପୂରଣ ନ ହେବ, ଆମେ ଏଇ 3 ନମ୍ବର ୱାର୍ଡ଼ରେ ଆମେ ଭୋଟକୁ ବର୍ଜନ କରିବୁ। ତତ୍ ସହିତ ଯଦି ଆମ କଥାକୁ ଶୁଣିବେ ନାହିଁ କେହି, ଆମେ ରାଜ୍ୟ ରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ସରକାରଙ୍କ ମାଳମାଳ ଯୋଜନା ପହଞ୍ଚି ପାରିନାହିଁ ଯାଜପୁର ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ସରକାରୀ ବାବୁମାନଙ୍କର ଖାମଖିଆଲି ନୀତି କାରଣରୁ ଯୋଜନା ଅପହଞ୍ଚ ହୋଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ପଞ୍ଚାୟତବାସୀ। ଏପରି ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲାର ଚିଙ୍ଗୁଡ଼ିପାଳ ପଞ୍ଚାୟତରେ। ଅଧିବାସୀମାନେ ଜଙ୍ଗଲ ଜମିରେ ରହୁଥିବା ବେଳେ ସ୍ଥାୟୀ ଘରବାଡ଼ି ପଟ୍ଟା ପାଇଁ ଦୀର୍ଘ ଦିନରୁ ଦାବି କରୁଛନ୍ତି। ସେସବୁ ଦାବି ପ୍ରତି କର୍ଣ୍ଣପାତ କରୁନାହିଁ ସ୍ଥାନୀୟ ପ୍ରଶାସନ। ପୁନଶ୍ଚ ବିଶୁଦ୍ଧ ପାନୀୟ ଜଳ ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଦୀର୍ଘ 2 କିମି ଦୂରକୁ ଯାଇ ପାନୀୟ ଜଳ ସଂଗ୍ରହ କରିବା ସହ ବର୍ଷସାରା ଚୁଆ ପାଣି ଉପରେ ନିର୍ଭର କରି ଚଳୁଛନ୍ତି। ସାଧାରଣ ମୌଳିକ ସମସ୍ୟାର ସମାଧାନ ପାଇଁ ଦୀର୍ଘ ବର୍ଷ ଧରି ଦାବିପତ୍ର ପ୍ରଦାନ କରୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କର କୌଣସି ଅଭିଯୋଗ ସମାଧାନ ଦିଗରେ ଦୃଷ୍ଟି ଦେଉନଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଆମର ମେନ୍ ସମସ୍ୟା ହେଲା ପିଲାମାନଙ୍କୁ ଆଡ଼ମିସନ୍ କରିପାରୁନୁ ପଟ୍ଟା ନାହିଁ ଯୋଗୁଁ। Caste certificate, resident certificate, income certificate ଏସବୁ କିଛି ହେଇପାରୁନାହିଁ। ରାସ୍ତା ନାହିଁ, ରାସ୍ତା ଅଧା ହେଇକି ରହିଛି। 3 କିଲୋମିଟରରୁ ପାଣି ଆଣିକି ଆମେ ଘରେ ରୋଷେଇ କରିକି ଖାଉଛୁ। ଆଗାମୀ ଦିନରେ ଯଦି ଆମର ଏସବୁ ଦାବି ପୂରଣ ନ ହୁଏ, ତାହେଲେ ଆମେ ଭୋଟ ବର୍ଜନ କରିବୁ। ଆଉ ଯଦି ସରକାର ଏ କଥା ଶୁଣିବେନି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆମର ଦାବି ହେଉଛି ପଟ୍ଟା, ପାଣି, ଦାଣ୍ଡ ରାସ୍ତା ଆଉ ବେକାର ପିଲାମାନେ ଯେଉଁମାନେ ଅଛନ୍ତି, ଆମର ଖଣି ମାଇନ୍ସ ପାଖରେ ଅଛି, ସେ ପିଲାମାନେ ସମସ୍ତେ କାମ ପାଆନ୍ତୁ। ଯଦି ଏଇ ପାଞ୍ଚଟା ଜିନିଷ ଦାବି କରୁଛୁ, ଯଦି ପୂରଣ ହେବ ନାହିଁ ଆମର, ତାହେଲେ ଆମର ବୁଥ୍ ବର୍ଜନ କରିବୁ। ଯଦି ବୁଥ୍ ବର୍ଜନ କଲା ପରେ ବି ଯଦି ହେବ ନାହିଁ, ତାହେଲେ ଆମେ ରାଜରାସ୍ତା ନିହାତି ବାଧ୍ୟ ଓହ୍ଲେଇବୁ। ଯଦି ଓହ୍ଲେଇମୁ ଆଉ ଯଦି ଦେବେ, ତାହେଲେ ତ ଆମେ ଆରାମସେ ଭୋଟ ଦେଇଦେବୁ।
ପଥୁରିଆ ଖାଲ ଖମା ରାସ୍ତା ଦେଇ ଯାତାୟାତ କରୁଛନ୍ତି ଆଦିବାସୀ ବହୁଳ ଅଞ୍ଚଳର ଲୋକମାନେ। ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଲୋକେ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ବିଗତ ଦିନରେ ପଞ୍ଚାୟତର ସମସ୍ୟା ନେଇ ଗ୍ରାମବାସୀମାନେ ସ୍ଥାନୀୟ ବିଧାୟକ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ଅନେକ ଥର ଗୁହାରି କରିଛନ୍ତି। ତେବେ ଏପର୍ଯ୍ୟନ୍ତ ମିଳିପାରିନାହିଁ କୌଣସି ସୁଫଳ। ଅନ୍ୟପଟେ ମୌଳିକ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ କେହି ବି ଦିନେ ସମସ୍ୟା ଉପରେ ନଜର ମଧ୍ୟ ପକାଇନାହାନ୍ତି। ଏହି ଆଦିବାସୀ ଶ୍ରେଣୀର ଦଳିତ ମହିଳା ଓ ପୁରୁଷମାନେ ସ୍ଥାନୀୟ ବିଧାୟକ ଓ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏବେ ନିଷ୍ପତ୍ତି ନେଇଛନ୍ତି ଭୋଟ ବର୍ଜନ କରିବା ପାଇଁ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଗ୍ରାମବାସୀମାନେ ଗ୍ରାମରେ ଏକତ୍ରିତ ହୋଇ ଭୋଟ ବର୍ଜନ କରିବା ପାଇଁ ସରକାରଙ୍କୁ ଦେଇଛନ୍ତି ଚେତାବନୀ। ତେବେ ଘଟଣା ସମ୍ପର୍କରେ ସୁକିନ୍ଦା ବିଡିଓଙ୍କ ମତାମତ ପାଇଁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ମହାଶୟ ଛୁଟିରେ ଥିବାରୁ କାର୍ଯ୍ୟରେ ଯୋଗଦେବା ପରେ ପ୍ରତିକ୍ରିୟା ଦେବେ ବୋଲି ପ୍ରକାଶ କରିଥିଲେ। ଏବେ ଦେଖିବାକୁ ବାକି ରହିଲା କେବେ ନାତୋର ଗ୍ରାମବାସୀ ସେମାନଙ୍କର ମୌଳିକ ସୁବିଧା ଫେରି ପାଇବେ, ପ୍ରଶାସନ କେତେ ଶୀଘ୍ର ଏ ଦିଗରେ ପଦକ୍ଷେପ ଗ୍ରହଣ କରିବ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।